ଜୟ ଜଗନ୍ନାଥ। ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ହେଲା ଗଣିତର ମୂଳଦୁଆ। ସବୁ ଗଣିତରେ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ଦରକାର ପଡ଼ିଥାଏ, କିନ୍ତୁ ପିଲାମାନେ ବହୁତ ସମୟରେ ଏହି ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ଭୁଲ କରିଦିଅନ୍ତି। ଆଜିର ଏହି 10 ମିନିଟ୍ ପରେ ତୁମକୁ ଆଉ ପ୍ଲସ୍ ଓ ମାଇନସ୍ ଚିହ୍ନ ପ୍ରତି ଡରିବାକୁ ପଡ଼ିବନି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ପୂର୍ଣ୍ଣ ସଂଖ୍ୟାରେ ମୁଖ୍ୟତଃ ଚାରି ପ୍ରକାରର ମିଶାଣ ହୋଇଥାଏ। ଦେଖ, ଆମେ ଚାରି ପ୍ରକାରର ନେଇଛେ। ଦେଖ, ପ୍ରଥମ ମିଶାଣଟି ହେଲା କିରକ? ଦୁଇଟି ଯାକ ସଂଖ୍ୟାକୁ ଦେଇଥିବ ପଜିଟିଭ ସଂଖ୍ୟା ଏବଂ ମିଶାଇବା ପାଇଁ କହିଥିବ। ଦେଖ, ଦୁଇଟି ଯାକ ପଜିଟିଭ ସଂଖ୍ୟା ଅଛି। ଦ୍ୱିତୀୟରେ ହେଲା ଦୁଇଟି ଯାକ ସଂଖ୍ୟା ନେଗେଟିଭ ଦେଇଥିବ। ଦେଖ, ଦୁଇଟି ଯାକ ସଂଖ୍ୟା ନେଗେଟିଭ ଅଛି। ତୃତୀୟରେ ପ୍ରଥମ ସଂଖ୍ୟାକୁ ପଜିଟିଭ ଆଉ ଦ୍ୱିତୀୟ ସଂଖ୍ୟାକୁ ନେଗେଟିଭ ଦେଇଥିବ। ଆଉ ଚତୁର୍ଥରେ ପ୍ରଥମ ସଂଖ୍ୟାଟି ହେଲା ନେଗେଟିଭ ଆଉ ଦ୍ୱିତୀୟ ସଂଖ୍ୟାଟି ହେଲା ପଜିଟିଭ ଦେଇଥିବ। ଦେଖ, ଏଇ ଚାରି ପ୍ରକାରର ହିଁ ମିଶାଣ ଥାଏ। ପୂର୍ଣ୍ଣ ସଂଖ୍ୟାର ବିୟୋଗ ବି ଚାରି ପ୍ରକାରର ଥାଏ। ପ୍ରଥମରେ ଦେଖ, ଦୁଇଟି ଯାକ ସଂଖ୍ୟା ପଜିଟିଭ ଦେଇଥିବ, ନହେଲେ ଦୁଇଟି ଯାକ ସଂଖ୍ୟା ନେଗେଟିଭ ଦେଇଥିବ, ନହେଲେ ଗୋଟେ ପଜିଟିଭ ଆଉ ଗୋଟେ ନେଗେଟିଭ ଦେଇଥିବ, ନହେଲେ ପ୍ରଥମଟି ନେଗେଟିଭ ଆଉ ଗୋଟେ ପଜିଟିଭ ଦେଇଥିବ। ଦେଖ, ପ୍ରଥମେ ଆମେ ଯୋଗ କଥା ଦେଖିବା। ଯୋଗ ବିୟୋଗ କରିବା ପୂର୍ବରୁ ଆମର ପ୍ରଥମ କାମ ହେଲା, ଦେଖ, ପ୍ରତ୍ୟେକ ଯୋଗ ବିୟୋଗରେ ଏଇ ମଝିରେ ଦୁଇଟି ଲେଖାଏଁ ଚିହ୍ନ ଅଛି, ତାକୁ ଗୋଟିଏ ଚିହ୍ନରେ ପରିଣତ କରିବା। ଦେଖ, ଏଠି ପ୍ରଥମେ ପ୍ଲସ୍ ପ୍ଲସ୍ ଅଛି, ଏଠି ପ୍ଲସ୍ ମାଇନସ୍, ଏଠି ପ୍ଲସ୍ ମାଇନସ୍, ଏଠି ପ୍ଲସ୍ ପ୍ଲସ୍। ସେମିତି ବିୟୋଗରେ minus plus, minus minus, minus minus, minus plus। ଦେଖ, ଏଠି ଦୁଇଟି ଚିହ୍ନ ପାଖାପାଖି ଅଛନ୍ତି, ତାଙ୍କ ଭିତରୁ ଗୋଟିଏ ଚିହ୍ନ ବ୍ରାକେଟ ଭିତରେ ଅଛି। ଗୋଟିଏ ଚିହ୍ନ ଯେଉଁ ବ୍ରାକେଟ ଭିତରେ ଅଛି, ବ୍ରାକେଟର ଅର୍ଥ ହେଲା ଗୁଣନ। ତାହେଲେ ଏଠି ଦୁଇଟି ଯାକ ଚିହ୍ନ ଗୁଣନ ହେଇକି ଅଛନ୍ତି। ଏଇ ଦୁଇଟି ଚିହ୍ନ ବଦଳି ଆମେ ଗୋଟିଏ ଚିହ୍ନ ଲେଖିପାରିବା। ଯେପରି ଦେଖ, ଗୋଟିଏ ଜାଗାରେ ଦୁଇଟି ସଂଖ୍ୟା ଲେଖା ହେଇଛି, 2 ଗୁଣନ 3। 2 ଗୁଣନ 3 ବଦଳି ଆମେ 6 ଲେଖିପାରିବା, କାହିଁକିନା 2 ଗୁଣନ 3ର ଗୁଣଫଳ କେତେ? 6। ସେଇଭଳିଆ ପୂର୍ଣ୍ଣ ସଂଖ୍ୟାର ଗୁଣନର ବି କେତେକ ନିୟମ ଅଛି। ଆମର ପୂର୍ଣ୍ଣ ସଂଖ୍ୟାର ଗୁଣନ ଯେତେବେଳେ ପଢିବା, ତା ବିଷୟରେ ପଢିବା। ଏବେ ଖାଲି ଚାରିଟା ନିୟମ ମନେ ରଖିଥା। ଯେତେବେଳେ ପ୍ଲସ୍ ଆଉ ପ୍ଲସ୍ ଗୁଣନ ହେଇଥାଏ, ସେତେବେଳେ ହେଇଥାଏ ପ୍ଲସ୍। ଆଉ ମାଇନସ୍ ଆଉ ମାଇନସ୍ ଗୁଣନ ହେଇଥିଲେ ସେତେବେଳେ ବି ହେଇଥାଏ ପ୍ଲସ୍। ଯଦି ପ୍ଲସ୍ ଆଉ ମାଇନସ୍ ଗୁଣନ ହେଇଥାଏ ମାଇନସ୍, ଆଉ ମାଇନସ୍ ଆଉ ପ୍ଲସ୍ ଗୁଣନ ହେଇଥିଲେ ମାଇନସ୍। ଯଦି ପ୍ଲସ୍ ପ୍ଲସ୍ ଲେଖା ଥିବ, ତାହେଲେ ପ୍ଲସ୍ ଲେଖିବା। ଯଦି ମାଇନସ୍ ମାଇନସ୍ ଲେଖା ଥିବ, ପ୍ଲସ୍ ଲେଖିବା। ଯଦି ପ୍ଲସ୍ ମାଇନସ୍ ଲେଖା ଥିବ, ମାଇନସ୍ ଲେଖିବା। ଆଉ ଯଦି ମାଇନସ୍ ପ୍ଲସ୍ ଲେଖା ଥିବ, ମାଇନସ୍ ଲେଖିବା। ଦେଖ, ଏଠି ଯାହା ଲେଖା ହେଇଛି ତାକୁ ଉଠେଇକି ଗୋଟିଏ ଚିହ୍ନ ଦେଇକି ଏଇ ମଝିରେ ଲେଖିଦବା। ଦେଖ, ପ୍ଲସ୍ 20, ଏଟା ପ୍ଲସ୍ ପ୍ଲସ୍ ଅଛି। ପ୍ଲସ୍ ପ୍ଲସ୍ ଗୁଣନ ହେଲେ ପ୍ଲସ୍ ହେଇଯିବ। ତାହେଲେ ପ୍ଲସ୍ ପ୍ଲସ୍ ଅଛି ମାନେ ପ୍ଲସ୍ ପ୍ଲସ୍ ପାଖାପାଖି, ତାହେଲେ ଏଠି ବି ପ୍ଲସ୍ ଲେଖିଦବା, ଗୋଟିଏ ପ୍ଲସ୍ ଲେଖିଦବା ଦୁଇଟି ପ୍ଲସ୍କୁ ଉଠେଇକି। ତାପରେ ଦେଖ, ମାଇନସ୍ 20, ଏ ଚିହ୍ନ ଯାହା ଅଛି ସେୟା ରହିବ, କେବଳ ଆମର ଏଇ ମଝି ଚିହ୍ନକୁ, ଦୁଇଟି ଚିହ୍ନ ଯୋଉ ଅଛି ତାକୁ ଉଠେଇକି ଗୋଟିଏ ଚିହ୍ନ ଲେଖିବା। ମାଇନସ୍ 20, ଏଟା ପ୍ଲସ୍ ମାଇନସ୍ କେତେ ହେଇଯିବ? ମାଇନସ୍ 30। ସେଇଭଳିଆ ଏଟା plus 20, plus minus minus 30। Plus 20, ଇଏ ପ୍ଲସ୍ ମାଇନସ୍ କେତେ ହେଇଯିବ? ମାଇନସ୍ 30। ବହୁତ ସହଜରେ ହେଇପାରିବ, ଖାଲି ବୁଝିବାକୁ ଚେଷ୍ଟା କର। ମାଇନସ୍ 20, ଇଏ ପ୍ଲସ୍ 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 ଲେଖିଦବା, ପ୍ଲସ୍ 30। ଦେଖ, ଏଇ ଯୋଗ ପ୍ରକ୍ରିୟାଟା ଆଗେ ସରୁ, ତାପରେ ବିୟୋଗ ପ୍ରକ୍ରିୟା ବୁଝିବା। ଦେଖ, ଯୋଗ ପ୍ରକ୍ରିୟା ଆଉ ବିୟୋଗ ପ୍ରକ୍ରିୟାରେ ଏଇ ଯୋଉ ମୁଁ ଯେ ପ୍ରଣାଳୀରେ କହୁଛି, ସେଥିରେ କୌଣସି ଡିଫରେନ୍ସ ନାହିଁ। ଆମର ଆଗେ ଯୋଗ ପ୍ରକ୍ରିୟା ବୁଝି ସାରେ, ତାପରେ ବିୟୋଗ ପ୍ରକ୍ରିୟା ପାଖକୁ ଯିବା। ପ୍ରଥମରେ ଦେଖ, ଆମେ ଦୁଇଟି ଚିହ୍ନ ବଦଳରେ ଗୋଟିଏ ଚିହ୍ନ କରିଦେଲେ। ଏବେ ଆମେ ଦେଖିବା, ଯଦି ଚିହ୍ନ ସମାନ ଥିବ, ମାନେ ଦୁଇଟି ଯାକ ସଂଖ୍ୟାର ଚିହ୍ନ ଦେଖିବା, ଯଦି ଚିହ୍ନ ସମାନ ଥିବ ଯୋଗ କରିବା। ଏଇଟା ଦେଖ, ଏଇଟା ହିଁ ଟ୍ରିକ୍, ଏଇଟାରେ ହିଁ ଆମର ଠିକ ହବ ସବୁ ଉତ୍ତର। ଯଦି ଚିହ୍ନ ସମାନ ଥିବ ଯୋଗ କରିବା, ସେ ପ୍ଲସ୍ ପ୍ଲସ୍ ଥାଉ କି ମାଇନସ୍ ମାଇନସ୍ ଥାଉ। ଯଦି ଚିହ୍ନ ଦୁଇଟି ସଂଖ୍ୟାର ସମାନ ଅଛି, ଆମେ ଯୋଗ କରିଦବା। ଆଉ ଯଦି ଚିହ୍ନ ଅସମାନ ଅଛି, ତାହେଲେ ତାକୁ ବଡ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦବା। ଯେମିତି ଆମେ ବିୟୋଗ ଶିଖିଛେ, ଚିହ୍ନକୁ କିଛି ଦେଖିବାର ନାହିଁ, କେବଳ ବଡ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ସେ ପ୍ଲସ୍ ଥାଉ, ମାଇନସ୍ ଥାଉ, ଯେ ସଂଖ୍ୟା ଯାହା ଥିବ ଥାଉ, ଯଦି ଚିହ୍ନ ଅସମାନ ଅଛି। ତାହେଲେ ପ୍ରଥମଟା ଦେଖ। ଦେଖ, ପ୍ରଥମେ ଏଠି ଚିହ୍ନ ଦିଟା, ପ୍ରଥମଟାର ପ୍ଲସ୍, ଦ୍ୱିତୀୟଟାର ପ୍ଲସ୍, ତାହେଲେ ଚିହ୍ନ ସମାନ ଅଛି। ସମାନ ଅଛି ମାନେ ଆମେ କିସ କରିବା? ମିଶେଇ ଦେଇକି ଲେଖିଦବା। ତାହେଲେ 20 30 50 ହେଇଗଲା।
ମିଶାଣ ଶିଖିଛ, ଲେଖିଦବ। ଦେଖ, ଦ୍ୱିତୀୟଟାର ପ୍ରଥମ ସଂଖ୍ୟାର ମାଇନସ, ଦ୍ୱିତୀୟ ସଂଖ୍ୟାର ମାଇନସ, ଚିହ୍ନ ସମାନ ଅଛି। ଏଟାରେ ବି ଆମେ କଣ କରିବା? ମିଶେଇ ଦେଇକି ଲେଖିଦବା, ଆଉ ଆମର କିଛି ଚିନ୍ତା କରିବାର ନାହିଁ। ଦେଖ, ତୃତୀୟଟାର ଦେଖ, ପ୍ରଥମଟା ପ୍ଲସ୍, ଦ୍ୱିତୀୟଟା ମାଇନସ। ଦେଖ, ଚିହ୍ନ ଅସମାନ ହେଇଗଲା, ଅଲଗା ହେଇଗଲା ଚିହ୍ନ। ତାହେଲେ ଏଟା ବଡ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେବା। ଏଟାର ବଡ ସଂଖ୍ୟା କିଏ? 30। ଚିହ୍ନକୁ କିଛି ଦେଖିବାର ନାହିଁ, ତାର ମୂଲ୍ୟ ଦେଖିବାର ଅଛି। 30 ହେଲା ବଡ, 20 ହେଲା ସାନ। ତାହେଲେ 30ରୁ 20 ଗଲେ କେତେ ହବ? 30ରୁ 20 ଗଲେ 10। ସେଇଭଳିଆ ଏଟାର ଦେଖ, ପ୍ରଥମଟା ମାଇନସ, ଦ୍ୱିତୀୟଟା ପ୍ଲସ୍, ତାହେଲେ ଚିହ୍ନ ଅସମାନ ଏଠି ବି ହେଇଗଲା। ଏଠି ବି ଆମକୁ କଣ କରିବାକୁ ପଡିବ? ବଡ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ଦେଖ, ବଡ ପ୍ରଥମେ ଥାଉ କି ସାନ ପ୍ରଥମେ ଥାଉ, ଆମ କିଛି ଦେଖିବାର ନାହିଁ। ଯଦି ପ୍ଲସ୍ 30 ମାଇନସ୍ 20 ବି ଥାନ୍ତା, ସେଇଭଳିଆ କରିଥାନ୍ତେ। ତାହେଲେ ବଡ ସଂଖ୍ୟା ଏଠି 30, ସାନ ସଂଖ୍ୟା 20। ତାହେଲେ 30ରୁ 20 ଗଲା 10। ଦେଖ, ସମସ୍ତେ ଭାବୁଥିବ ଏଠି ବୋଧେ ଭୁଲ ହେଇଯାଇଛି। ନା, ଠିକ ଅଛି। ଏବେ ଆମର ଚିହ୍ନ ବସେଇବାର କାମ। ଦେଖ, ଚିହ୍ନ ତମେ ଆଖି ବୁଜିକି ବି ତମେ ଖାଲି ସଂଖ୍ୟା ଶୁଣିକି ବସେଇଦବ। ତମେ ଖାଲି ମନେ ରଖ, ଯଦି ଚିହ୍ନ ସମାନ ଥିବ ଯୋଗ କରିବ, ଯଦି ଚିହ୍ନ ଅସମାନ ଥିବ ବିୟୋଗ କରିବ। ଦେଖ, ଚିହ୍ନ ପାଇଁ ପ୍ଲସ୍ ବସିବ କି ମାଇନସ୍ ବସିବ, ଦିଟା ସଂଖ୍ୟା ଭିତରୁ ଯେଟା ବଡ ସଂଖ୍ୟା ଥିବ ତାର ଚିହ୍ନ ଯାହା ହେଇଥିବ ସେଇ ଚିହ୍ନଟା ବସିବ। ଦେଖ, ଆଙ୍କ ଦି ଜଣଙ୍କ ଭିତରୁ ବଡ କିଏ? 30 ବଡ। 30 ପାଖରେ କିସ ଚିହ୍ନ ଅଛି? ପ୍ଲସ୍ ଅଛି। ତାହେଲେ ଏଠି ବି ବସିବ କିସ? ପ୍ଲସ୍। ଦେଖ, ଆଙ୍କ ଦି ଜଣଙ୍କ ଭିତରେ ବଡ କିଏ? 30 ବଡ। 30 ପାଖରେ କିସ ଚିହ୍ନ ଅଛି? ମାଇନସ୍ ଅଛି। ତାହେଲେ ଏଠି ବି ବସିବ ମାଇନସ୍। ଆଙ୍କ ଦି ଜଣଙ୍କ ଭିତରେ ବଡ କିଏ? ବଡ 30। 30 ପାଖରେ ମାଇନସ୍ ଅଛି ମାନେ ଏଠି ବସିବ ମାଇନସ୍। ଆଙ୍କ ଦି ଜଣଙ୍କ ଭିତରେ ବଡ କିଏ? ବଡ 30। ତାହେଲେ 30 ପାଖରେ ଯେ ଚିହ୍ନ ଅଛି ସେଇ ଚିହ୍ନକୁ ବସେଇଦବା। ପ୍ଲସ୍ ଅଛି, ପ୍ଲସ୍ ବସେଇଦବା। ବୁଝିପାରିଲ? ସହଜ ଥିଲା କି ନାହିଁ? ଯଦି ଚିହ୍ନ ସମାନ ଅଛି ଯୋଗ କରିବ, ଯଦି ଚିହ୍ନ ଅସମାନ ଅଛି ବିୟୋଗ କରିବ। ଯୋଗ ଆଉ ବିୟୋଗ କରିସାରିଲା ପରେ ଉତ୍ତରରେ ଚିହ୍ନ ବସେଇବା ଲାଗି, ଆମର ଯେଟା ମିଶାଣ ଫଳ ବାହାରିଛି ବା ବିୟୋଗ ଫଳ ବାହାରିଛି ତାର ଚିହ୍ନ ବସେଇବା ଲାଗି ତମର ଯେ ଦିଟା ସଂଖ୍ୟାକୁ ଯୋଗ କରୁଛ ବା ଯେ ଦିଟା ସଂଖ୍ୟାକୁ ବିୟୋଗ କରୁଛ ତାର ବଡ ସଂଖ୍ୟାର ଚିହ୍ନ ଯାହା ଥିବ ଉତ୍ତରରେ ସେଇ ଚିହ୍ନଟା ବସେଇଦବ। ବୁଝିପାରିଲ? ଏବେ ଦେଖିବା ବିୟୋଗ କଥା ଦେଖିବା। ଦେଖ, ଯୋଗ ଶିଖିଗଲ ମାନେ ବିୟୋଗ ବି ସବୁଠାରୁ ସାଧା, ବିୟୋଗର ଆଉ କିଛି ନାହିଁ। ଠିକ ଏଇ ରୁଲ ପକେଇବ। ଦେଖ, ପ୍ରଥମେ ଆମେ କିସ କରିଥିଲେ? ଏଠି ଦିଟା ଚିହ୍ନ ବଦଳି ଗୋଟିଏ ଚିହ୍ନ ଲେଖିଥିଲେ, ଲେଖିଦବା। ଦେଖ, ଏଠି ପ୍ଲସ୍ 20, ଇଏ ମାଇନସ୍ ପ୍ଲସ୍ ଅଛି। ମାଇନସ୍ ପ୍ଲସ୍ କିସ ହୁଏ? ମାଇନସ୍ ହୁଏ, ମାଇନସ୍ 30। ତାପରେ ମାଇନସ୍ 20, ମାଇନସ୍ ମାଇନସ୍ ପ୍ଲସ୍ 30। ଏଠି ପ୍ଲସ୍ 20, ମାଇନସ୍ ମାଇନସ୍ ଥିଲେ କଣ ହବ? ପ୍ଲସ୍, ପ୍ଲସ୍ 30। ତାପରେ ମାଇନସ୍ 20, ମାଇନସ୍ ପ୍ଲସ୍ ମାଇନସ୍ 30। ଦେଖ, ତମେ ଯଦି ଠିକ ସେ ଦେଖିବ, ଦେଖ, ଆମେ ଯୋଉ ଯୋଗ କରିଥିଲେ ପ୍ଲସ୍ 20 ମାଇନସ୍ 30, ଏଇଟା ହିଁ ଏଇଠି ଅଛି। ଦେଖ, ଯୋଗ ଆମେ ଯାହା କରିଥିଲେ ଏଠି ବି ସେଇଆ ବିୟୋଗରେ ଅଛି, ଏଠି ବି ସେଇଭଳିଆ ହବ। ଦେଖ, ମାଇନସ୍ 20 ପ୍ଲସ୍ 30, ମାଇନସ୍ 20 ପ୍ଲସ୍ 30 ଏଠି ବି ଅଛି, ଏଠି ବି ଅଛି। ଏଠି ଯେମିତି କରିଥିଲେ ସେଇଭଳିଆ ଏଠି କରିବ। ପ୍ଲସ୍ 20 ପ୍ଲସ୍ 30, ଦେଖ, ପ୍ରଥମେ କରିଥିଲେ ପ୍ଲସ୍ 20 ପ୍ଲସ୍ 30, ସେଇଭଳିଆ ମାଇନସ୍ 20 ମାଇନସ୍ 30, ମାଇନସ୍ 20 ମାଇନସ୍ 30। ବୁଝିପାରୁଛ କି ନାହିଁ? ଏଠି ଯେ ଭଳିଆ କରିଥିଲେ ଏଠି ସେଇଭଳିଆ କରିବ। ଦେଖ, ଚିହ୍ନ ଅଲଗା ଅଛି, ବଡ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦବ। ଏଠି ବଡ ହେଲା 30, ସାନ ହେଲା 20। ଚିହ୍ନ ଦେଖିବନି, ଚିହ୍ନ ଦେଖିଲେ ଏଟା ହଉଛି ବଡ ହେଇଯିବ, ଏଟା ସାନ ହେଇଯିବ। ତାର ମୂଲ୍ୟ ଦେଖିବ, 30 ବଡ ନା 20 ବଡ? 30 ବଡ। ତାହେଲେ 30ରୁ 20 ବିୟୋଗ କରିଦବ, 30ରୁ 20 ଗଲେ 10। ସେଇଭଳିଆ ଏଠି ବି କଣ କରିବ? 30ରୁ 20 ବିୟୋଗ କରିଦବ, କାହିଁକି ନା ଚିହ୍ନ ଅଲଗା ଅଲଗା ଅଛି, ଏଟାର ମାଇନସ୍ ଏଟାର ପ୍ଲସ୍ ଅଛି, 10 ହେଇଯିବ। ଏଠି କିସ ଚିହ୍ନ ବସିବ? ଏଠି ବସିବ ତମର ବଡ ସଂଖ୍ୟାର ଚିହ୍ନ। ବଡଟା କିଏ? 30। 30ର ଚିହ୍ନ ହେଲା ପ୍ଲସ୍, ତାହେଲେ ପ୍ଲସ୍ ବସିଯିବ। ତାହେଲେ ଏଠି କିସ ବସିବ? ବଡ ସଂଖ୍ୟାର ଚିହ୍ନ। ବଡଟା କିଏ? ମାଇନସ୍, ତାହେଲେ ମାଇନସ୍ 10 ହେଇଯିବ। ସେଇଭଳିଆ ଏଟା କିସ ହେଇଯିବ? ଚିହ୍ନ ସମାନ ଅଛି ମାନେ 20 30 ମିଶିଯିବେ, ତାହେଲେ କିସ ହେଇଯିବ? 50। ଆଉ ଚିହ୍ନ କିସ ବସିଯିବ? ପ୍ଲସ୍ ହେଇଯିବ, କାହିଁକି ନା ବଡ ସଂଖ୍ୟାର ଚିହ୍ନ 30 ହେଲା, 30ର ଚିହ୍ନ ହେଲା ପ୍ଲସ୍। ସେଇଭଳିଆ ମାଇନସ୍ 20 ମାଇନସ୍ 30 ମିଶିଯିବ, 50। ଚିହ୍ନ କିସ ବସିଯିବ? ମାଇନସ୍ ବସିଯିବ, କାହିଁକି ନା 30ର ଚିହ୍ନ, 30ଟା ବଡ, 30ର ଚିହ୍ନ ହେଲା ମାଇନସ୍। ଦେଖ, ଯୋଗ ବୁଝିଲ, ବିୟୋଗ ବୁଝିଲ। ଦେଖ, ଆଉ ଥରେ ଦେଖିନିଅ। ଯଦି ନ ବୁଝିପାରୁଛ, ଆଉ ଥରେ ଦେଖ। ଦେଖ, ଆମକୁ ଦେଇଛି ଚାରି ପ୍ରକାରର ଥାଏ ଯୋଗ, ଚାରି ପ୍ରକାରର ବିୟୋଗ। ଖାଲି ଯୋଗଟା ଦେଖ, ଯୋଗ ଯଦି ବୁଝିଯିବ, ବିୟୋଗ ବି କରିଦବ। ଦେଖ, ପ୍ରଥମ କାମ ହେଲା, ପ୍ରଥମ ଷ୍ଟେପ ହେଲା, ଦେଖ, ତିନିଟା ଷ୍ଟେପ ରହୁଛି। ପ୍ରଥମ ଷ୍ଟେପରେ କଣ କରିବ? ଗୋଟିଏ ଚିହ୍ନ କରିବ, ମଝିରେ ଯଦି ଦୁଇଟି ଚିହ୍ନ ଅଛି। ଦ୍ୱିତୀୟ ଷ୍ଟେପରେ ଯୋଗ କରିବ କି ବିୟୋଗ କରିବ ଦେଖିବ। ତୃତୀୟ ଷ୍ଟେପରେ ଚିହ୍ନ କିସ ହବ ଦେଖିବ। ଯେ ସଂଖ୍ୟାଟା ବଡ, ତାରି ଚିହ୍ନକୁ ନେଇକି ଲଗେଇଦବ। ଦେଖ, ପ୍ରଥମ ଷ୍ଟେପରେ ଏଠି ଦେଖ, ପ୍ଲସ୍ ପ୍ଲସ୍ ଥିଲା, ଏଠି ପ୍ଲସ୍ କରାଗଲା। ଏଠି ପ୍ଲସ୍ ମାଇନସ୍ ଥିଲା, ଏଠି ମାଇନସ୍ କରାଗଲା। ଏଠି ପ୍ଲସ୍ ମାଇନସ୍ ଥିଲା, ମାଇନସ୍ କରାଗଲା। ଏଠି ପ୍ଲସ୍ ପ୍ଲସ୍ ଥିଲା, ପ୍ଲସ୍ କରାଗଲା। ଦେଖ, ଯଦି ପ୍ଲସ୍ ପ୍ଲସ୍ ଥିବ, ପ୍ଲସ୍ କରିବ। ମାଇନସ୍ ମାଇନସ୍ ଥିଲେ ପ୍ଲସ୍ କରିବ। ପ୍ଲସ୍ ମାଇନସ୍ ଥିଲେ ମାଇନସ୍ କରିବ। ମାଇନସ୍ ପ୍ଲସ୍ ଥିଲେ ମାଇନସ୍ କରିବ। କାହା କେଇଠି କରିବ? ଯଦି ଏଇ ମଝିରେ ଯଦି ପ୍ଲସ୍ ପ୍ଲସ୍ ଅଛି, ପ୍ଲସ୍ କରିବ। ଯଦି ମାଇନସ୍ ମାଇନସ୍ ଅଛି, ପ୍ଲସ୍ କରିବ। ଯଦି ପ୍ଲସ୍ ମାଇନସ୍ ଅଛି, ମାଇନସ୍ କରିବ। ଯଦି ମାଇନସ୍ ପ୍ଲସ୍ ଅଛି, ମାଇନସ୍ କରିବ। ତାପରେ ତମର ଦ୍ୱିତୀୟ କାମ ହେଲା, ଦେଖିବ ଦିଟା ସଂଖ୍ୟାର ଚିହ୍ନ ସମାନ ଅଛି କି ଅଲଗା ଅଛି। ଦେଖ, ଏଠି ଯାକ ଚିହ୍ନ ସମାନ ଅଛି, ତାହେଲେ ଏମାନେ ମିଶେଇ ଦବ। ଚିହ୍ନକୁ ଆଉ କିଛି ଦେଖିବନି। ଚିହ୍ନ ସମାନ ଅଛି ମାନେ ସଂଖ୍ୟା ଦିଟାକୁ ଖାଲି ମିଶେଇକି ଲେଖିଦବ। ଦେଖ, ଏଠି ଦିଟାକୁ ମିଶେଇକି ଲେଖିଦେଲ, 20 30 କେତେ ହେଇଗଲା? 50। ତାପରେ ଚିହ୍ନ ଦେଲା ବେଳେ ଦେଖିବ ବଡ ସଂଖ୍ୟାର ଚିହ୍ନ କିସ ଅଛି। ବଡ ସଂଖ୍ୟାର ଚିହ୍ନ ଯାହା ଅଛି, ସେଇଟାକୁ ଲେଖିଦବ। 30 ହେଲା ଏଠି ବଡ, ବଡ ପାଖରେ ଅଛି ପ୍ଲସ୍ ଚିହ୍ନ, ତାହେଲେ ଏଠି ହେଇଯିବ ପ୍ଲସ୍। ସେଇଭଳିଆ ଏଠି ବି ଚିହ୍ନ ଦିଟା ସମାନ ଅଛି, ତାହେଲେ ମିଶେଇ ଦବ। 20 30 କେତେ ହେଇଯିବ? 50। ଏଠି ବଡ ସଂଖ୍ୟାର ଚିହ୍ନ କିଏ? 30। 30ର ଚିହ୍ନ ହେଲା ମାଇନସ୍, ତାହେଲେ ଏଠି ମାଇନସ୍ ହେଇଗଲା। ସେଇଭଳିଆ ଦେଖ, ଯେତିକି ଚିହ୍ନ ଅସମାନ ଥିବ, ଏଠି ଦେଖ ଚିହ୍ନ ଅସମାନ ଅଛି, ଗୋଟେ ପ୍ଲସ୍ ଅଛି ଆଉ ଗୋଟେ ମାଇନସ୍ ଅଛି, ତାହେଲେ ବିୟୋଗ କରିଦବ। କେଉଁଠୁ କେଉଁଠି ବିୟୋଗ କରିବ? ଦେଖ, ବିୟୋଗ କଲା ବେଳେ ତମେ ବଡରୁ ସାନ କର। ଏଠି ବି ବଡ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବ। 30 ହେଲା ବଡ, 20 ହେଲା ସାନ, ତାହେଲେ 30ରୁ 20 ଗଲା କେତେ? 10। ମାଇନସ୍ କେଉଁଠୁ ଆସିଲା? ବଡ ସଂଖ୍ୟାର ଚିହ୍ନ ଯାହା ଅଛି, ସେଇଟାକୁ ଆଣିକି ଏଠି ଲେଖିଦବ। ଚିହ୍ନ ସବୁବେଳେ ବଡ ସଂଖ୍ୟାର ଚିହ୍ନ ଯାହା ଥିବ, ସେଇଟାକୁ ଲେଖିବ। ତାପରେ ଦେଖ, ଏଠି ବି ଦେଖ, ଚିହ୍ନ ଦିଟା ଅଲଗା ଅଲଗା, ତାହେଲେ ଏଠି ବିୟୋଗ କରିଦେବ। 30ରୁ 20 ଗଲା 10, ବଡ ସଂଖ୍ୟାର ଚିହ୍ନ ହେଲା ପ୍ଲସ୍, ଏ ଯୋଗୁଁ ପ୍ଲସ୍ ଲେଖା ହେଲା। ବୁଝିପାରିଲ? ବିୟୋଗ ବି ସେଇଭଳିଆ। ଦେଖ, ଯଦି ଏତେ ପର୍ଯ୍ୟନ୍ତ ତମେ ବୁଝିପାରିନାହ, ତାହେଲେ ଆଉ ଥରେ ଭିଡିଓକୁ ଦେଖ, ନିଶ୍ଚିତ ତମେ ବୁଝିପାରିବ। ଆଠାରୁ ଆଉ ସହଜ ଟ୍ରିକ୍ ତମେ ଆଉ ପାଇବ ନାହିଁ। ଦେଖ, ତମେ ଯଦି ଆଜି ନ ବୁଝିବ ଠିକ ସେ, ତୁମର ଏଇରକମ ସବୁ ଅଙ୍କ ଭୁଲ ହେଇ ହେଇ ଚାଲିଥିବ। ପରୀକ୍ଷାରେ ମଧ୍ୟ ତମେ ଠିକ ଉତ୍ତର ବାହାର କରିଥିବ ବୋଲି ଭାବିକି ଆସିବ, କିନ୍ତୁ ପ୍ଲସ୍ ମାଇନସ୍ ଭୁଲ ହେଇଥିବ, ଉତ୍ତର ଭୁଲ ବାହାରିଥିବ। ଷ୍ଟେପ୍ ଠିକ ଥିବ, କିନ୍ତୁ ଉତ୍ତର ଭୁଲ ବାହାରିଥିବ। ଆଜି ପାଇଁ ଏତିକି ଥାଉ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ।